ନମସ୍କାର, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Happy New Year 2022. Friends, ଏମିତି ବର୍ଷ ବିତୁଥିବ ଆଉ ପ୍ରତ୍ୟେକ ବର୍ଷ କିଛି ଦୁଃଖ ଥାଏ, କିଛି ସୁଖ ଥାଏ। ସେମିତି ମୋର ଗତ ବର୍ଷର ଦୁଃଖ ସୁଖ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଦୁଃଖ ତ ନୁହଁ, କାହିଁକି ଦୁଃଖ ଆଜି ଦିନ ପାଇଁ ଦୁଃଖ ଜମାରୁ ସେୟାର କରିବିନି, କାହିଁକି ଦୁଃଖରେ ମୁଁ ଚାହୁଁନି କି ମୁଁ କାନ୍ଦେ ବୋଲି। ତ କିନ୍ତୁ ସବୁଠୁ ବଡ଼ ସୁଖ ଯେଉଁଟା ମୁଁ ଏଇ ଗତ ବର୍ଷ ମାନେ ମୋର ବିତିଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବାକୁ ଚାହିଁବି, କାହିଁକି ଏଇ ଜିନିଷଟା ଆପଣମାନେ ବି ଶୁଣିକି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନଙ୍କ ସହିତ ମୁଁ ରେଗୁଲାରଲି ଏବେ ବୈଷ୍ଣୋଦେବୀ ଟୁର୍ ସେୟାର କରୁଛି। ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଥିବେ, ସେମାନେ ଜାଣିଥିବେ। ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି ବୈଷ୍ଣୋଦେବୀ ଦର୍ଶନ ପରେ ମୁଁ ମୋ ନିଜ ଏକ୍ସପିରିଏନ୍ସ କହିବି, କେମିତି କ'ଣ ଦର୍ଶନ ହେଲା। ତ ଏଇ ଭିଡ଼ିଓଟା ମୁଁ ଏଥିପାଇଁ କରୁଛି, ଆପଣ ଭାବୁଥିବେ କି ନା ଦର୍ଶନର କ'ଣ ମୁଁ ଏଥିରେ କହିବି। ଆକ୍ଚୁଆଲି ମୋର ଗତ ବର୍ଷ ନୁହଁ, ମୁଁ କହିବି ଜୀବନ ଭର, ଜୀବନ ସାରା ଭିତରେ ବୋଧେ ଏଇଟା ଗୋଟେ ଏମିତି ସ୍ମୃତି ଯେଉଁଟା ମୁଁ କେବେ ବି ଭୁଲିବାକୁ ବି ଚାହେଁ, ଭୁଲିବିନି ତ, କିନ୍ତୁ ଭୁଲିବାକୁ ବି ଚାହିଁବିନି। ଏମିତି କ'ଣ ହେଇଥିଲା ମୋ ସହିତ ବୈଷ୍ଣୋଦେବୀରେ? ହଁ ଫ୍ରେଣ୍ଡସ୍, ଏମିତି କିଛି ଚମତ୍କାର, କିଛି ମ୍ୟାଜିକ୍ ହେଇଥିଲା ମୋ ସହିତ ବୈଷ୍ଣୋଦେବୀରେ, ଯେଉଁଟା ମୁଁ କେବେ ବି ଭୁଲିବାକୁ ଚାହିଁବିନି। ଆଉ ସେଥିପାଇଁ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ କରିକି ଆପଣମାନଙ୍କ ସହିତ ଏଇଟା ସେୟାର କରିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଆମେ ଯେତେବେଳେ ଦର୍ଶନ ପାଇଁ ଗଲୁ, ତ ଯେଉଁମାନେ ବୈଷ୍ଣୋଦେବୀ ଯାଇଥିବେ ଜାଣିଥିବେ କି ଗ୍ରିଲ୍ ସିଷ୍ଟମ୍ ଥାଏ। ଆପଣ ଗୋଟେ ପଟେ ଯିବେ, ଗୋଟେ ପଟେ ବାହାରିକି ଆସିବେ, ଆଉ ସେଇ ଚାଲିଲା ଭିତରେ ହିଁ ଆପଣଙ୍କୁ ମାତାରାନୀଙ୍କ ଦର୍ଶନ କରିବା ଅଛି ସେ ଗୁମ୍ଫା ଭିତରେ। ତ ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ଏମିତି ଗ୍ରିଲ୍ ସିଷ୍ଟମ୍ ଟାଇପ୍ର ଥାଏ। ଆପଣ ଗୋଟେ ପଟୁ ଏମିତି ବୁଲିକି ଯିବେ, ଆଉ ସେଇ ଜଷ୍ଟ ଟର୍ଣ୍ଣିଂ ଟାଇମ୍ରେ ହିଁ ମାତାରାନୀ ଅଛନ୍ତି, ସେଇଠି ଦର୍ଶନ କରିକି ଆପଣ ରିଟର୍ନ ହେବେ। ଆପଣ ସେଠି ଛିଡ଼ା ହେଇକି ଦର୍ଶନ କରିପାରିବେନି, ସେ ବୁଲିଲା ଭିତରେ ହିଁ ଦର୍ଶନ କରିବେ। ତ ଆମେ ସେଇଟା ଗଲୁ, ଚାଲିକି ଗଲୁ, ଜଷ୍ଟ ଟର୍ନ କରିକି ଗୋଟିଏ ଝଲକ କହୁଛି ବା ଗୋଟେ, ମାନେ ଆପଣ ଭଲସେ ଦେଖି ବି ପାରିବେନି, ଗୋଟିଏ ଝଲକ ଦେଖିଛି ଆଉ ଆମେ ତାମାନେ ରିଟର୍ନ ଆସିଗଲୁ। ତ ମୋତେ ମାନେ ବହୁତ କଷ୍ଟ ହେଲା, ମାନେ ମୁଁ କହିଲି ମୁଁ ତାଙ୍କୁ ଭଲସେ ଦେଖି ବି ପାରିଲିନି। ତ ଇଏ ମୋତେ କହିଲେ ପୁଣି ଚାଲ ବୁଲିକି ଯିବା, କିନ୍ତୁ ସେଇଟା ପସିବୁଲ୍ ନୁହଁ କି ଆପଣ ଏତେ ରାସ୍ତା ପୁଣି ବୁଲିକି ଯାଇକି ଦର୍ଶନ କରିବେ। ତ ମନରେ ବହୁତ ଦୁଃଖ ହେଲା। ମୁଁ କହିଲି ଏତେ ଚାଲିକି ଆସିଲି, ଏତେ କଲି, କିନ୍ତୁ ତାଙ୍କୁ ଟିକେ ଭଲସେ ଦେଖି ବି ପାରିଲିନି। ତାପରେ ଦେଖି ତ ହେଲାନି, ଆଉ ତ କିଛି କରିହେବନି। ମନରେ ଦୁଃଖଟା ରହିଗଲା କି ଭଲସେ ମାତାରାନୀଙ୍କୁ ଦେଖିପାରିଲିନି ବୋଲି। ଜଷ୍ଟ ବହୁତ ଥଣ୍ଡା ପଡ଼ୁଥିଲା ସେତେବେଳେ, ତ ମୁଁ ଜଷ୍ଟ ଟିକେ ଆଗକୁ ଯାଇକି ଖରା ଗୋଟେ ଜାଗାରେ ଥିଲା, ମୁଁ ଯାଇକି ସେଠି ଛିଡ଼ା ହେଇଥିଲି, ୟାଙ୍କ ସହିତ କଥା ହେଉଥିଲି, ଭଲସେ ଦର୍ଶନ କରିପାରିଲିନି ଆଉ ମନଟା ଦୁଃଖ ହେଉଥିଲା।
ଠିକ୍ ସେଇ ସମୟରେ ଗୋଟେ CRPF ଯବାନ ଆସିଲେ ଆଉ ଆମକୁ ପଚାରିଲେ,
ଆପଣ ଓଡ଼ିଶାରୁ? ଆମେ କହିଲୁ ହଁ। ତାପରେ ସିଏ ଦେଖୁ ଦେଖୁ ଆମକୁ ଚିହ୍ନି ପକେଇଲେ କି ନା ଆମେ ଗୋଟେ ଆକ୍ଟର ଆକ୍ଟ୍ରେସ୍ ବୋଲିକି। ତାପରେ ସେ ବହୁତ ଖୁସି ହେଇଗଲେ। ସିଏ ହେଉଛନ୍ତି କେନ୍ଦ୍ରାପଡ଼ାର। ତ ସିଏ ଯେତେବେଳେ ଆମେ ଓଡ଼ିଆ ବୋଲିକି ଜାଣିକି ଯେତେବେଳେ ଦେଖିଲେ, ବହୁତ ଖୁସି ହେଇଗଲେ, ଆମ ସହିତ ବହୁତ କଥା ହେଲେ। ତାପରେ ମୋତେ ପଚାରିଲେ, ମ୍ୟାଡ଼ାମ୍, ଆପଣ ଦର୍ଶନ ଠିକ୍ସେ ହେଇଗଲା? ତ ମୁଁ କହିଲି ହଁ, ସେମିତି ହେଲା। ତାପରେ ସେ କହିଲେ ଆଉ ଥରେ ଦର୍ଶନ କରିବେ? ଆପଣ ବିଲିଭ୍ କରିବେନି, ମାନେ ଏଇ ଶବ୍ଦ ଶୁଣିକି ମୋତେ ଯେମିତି ଲାଗିଲା ସେଠି ଗୋଟେ ଯାଦୁ ହେଇଗଲା ଟାଇପ୍ର, କାହିଁକି ବୈଷ୍ଣୋଦେବୀରେ ଥରେ ଦର୍ଶନ କରିବାଟା ହିଁ ବହୁତ ବଡ଼ ସୌଭାଗ୍ୟ, ଆଉ ମୋତେ ସେଇ ଜାଗାରେ ଆଉ ଥରେ ଦର୍ଶନ ପାଇଁ ଜଣେ କହୁଛନ୍ତି, ମାନେ ଯେମିତି ମାନେ ମୋତେ ଲାଗିଲା ଠାକୁରାଣୀ ଯେମିତି ମୋ କଥା ଶୁଣିଦେଲେ ଆଉ ମୋତେ ଯେମିତି ଆଉ ଥରେ ଡାକିଲେ ସେ ଦେଖା କରିବା ପାଇଁ, ଏମିତି ମୋତେ ଫିଲ୍ ହେଲା। ତ ମୁଁ କହିଲି କ'ଣ ସେଇଟା ପସିବୁଲ୍? ମୋତେ କହିଲେ ହଁ, ହେଇପାରିବ ଆପଣ। ତ ସିଏ କହିଲେ ଆଚ୍ଛା ଠିକ୍ ଅଛି। ସେ ଗଲେ ତାଙ୍କର ଚେଞ୍ଜ ଚାଞ୍ଜ କରିକି ସେ VIPରେ ନେଇକି ଆମକୁ ଦର୍ଶନ କରେଇଲେ। ମାନେ 5 ମିନିଟ୍ ପୁରା ସେଇଠି ଛିଡ଼ା ହେଇକି ମାତାରାନୀଙ୍କ ପୂଜା ହେଲା, ମାତାରାନୀଙ୍କ ଭୋଗ ଦେଲେ, ମାତାରାନୀଙ୍କ ଚଢ଼ାଇଥିବା ଫୁଲ ଦେଲେ, ମାନେ ତାଙ୍କ ଗାଧେଇଥିବା ପାଣି ମୋତେ ଦେଲେ। ମାନେ ଗୋଟେ ମ୍ୟାଜିକ୍ ହେଇଗଲା ସେ ଜାଗାରେ। ମାନେ ମୁଁ କିଛି କହି, ମାନେ ମୁଁ ଠାକୁରାଣୀଙ୍କୁ ମାଗିବି କ'ଣ? ମାନେ ମୁଁ ତାଙ୍କୁ ଅନେଇକି ହିଁ ମୁଁ ମୋ ଆଖିରୁ ଲୁହ, ଖାଲି ଲୁହ ଗଡ଼ୁଛି। ଇଏ ମୋତେ ପଚାରୁଛନ୍ତି ତମେ କାନ୍ଦୁଛ କାହିଁକି? ମୁଁ କହି ହିଁ ପାରୁନି କି ମୋତେ କ'ଣ ଫିଲ୍ ହେଉଛି। ମୋତେ ଏବେ ବି କହୁଛି ମୋ ଆଖିରେ ଲୁହ ଆସିଗଲାଣି। ମାନେ ଏତେ ଖୁସି ମୋତେ ଫିଲ୍ ହେଉଥିଲା, ଯେଉଁ କହନ୍ତିନି ଖୁସିରେ ଯେଉଁ କାନ୍ଦ ମାଡ଼େ, ମୁଁ ସେଇ ଜିନିଷଟା ସେଇଠି ଫିଲ୍ କରୁଥିଲି। ମାନେ ଯେମିତି ସେ ମୋ କଥା ଶୁଣୁଥିଲେ କି ମୁଁ ଆଉ ଥରେ ତାଙ୍କୁ ଦେଖିବାକୁ ଚାହୁଁଛି। ବଢ଼ିଆ ସେ ସେଇଠି ପୂଜା ହେଲା, ସବୁ ବହୁତ ବଢ଼ିଆ ହେଲା। ବହୁତ ହି ବଢ଼ିଆ ସବୁ, ବହୁତ ହି ବଢ଼ିଆ ଦର୍ଶନ ହେଲା। ତ ମୁଁ ସମସ୍ତେ କୁହନ୍ତି କି ସେଇଠି ମାତାରାନୀ ସତରେ ଅଛନ୍ତି, କିନ୍ତୁ ସେଇଟା ମୁଁ ପ୍ରୁଫ୍ ପାଇଛି।
ଆଉ ସତରେ ସେଇଠି ଅଛନ୍ତି, ସେ ମାହୋଲଟା ହିଁ ବହୁତ ଅଲଗା। ସେ ଜାଗାକୁ ପହଞ୍ଚିଗଲେ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସୁଛି। ତ ମୁଁ ସବୁବେଳେ ଚାହିଁବି ମାତାରାନୀ ମୋତେ ସେଇଠି ଡାକନ୍ତୁ, ମୁଁ ଯାଇକି ତାଙ୍କର ଦର୍ଶନ କରେ, ଆଉ ମୁଁ ନିହାତି ଯିବି। ଆପଣମାନଙ୍କୁ ବି କହିବି କି ଆପଣମାନେ ବି ଯାଆନ୍ତୁ, ବୈଷ୍ଣୋଦେବୀ ମାତାରାନୀଙ୍କ ଦର୍ଶନ କରନ୍ତୁ। ବହୁତ ହି ମାନେ ଗୋଟେ କହିଲି ନା, ବହୁତ ହି ମୋର ସୌଭାଗ୍ୟ କହିବି, ସେଇଠି ଦି ଦି ଥର ତାଙ୍କୁ ଦର୍ଶନ କରିବାର ମୋର ସୌଭାଗ୍ୟ ମୋର ହେଲା। ଆଉ ମୋର ଗତ ବର୍ଷ ବୋଲି ନୁହଁ ବୋଧେ, ଏଇଟା ମୋର ଜୀବନ ସବୁଦିନ ପାଇଁ ଏଇଟା ଗୋଟେ ସ୍ମୃତି। ସ୍ମୃତି କ'ଣ, ମୁଁ ଏଇଟା ସ୍ମୃତି ମୁଁ ଜୀବନ ସାରା ପାଇଁ ଏଇଟା ଗୋଟେ ସାଇତିକି ରଖିବି ଏଇ ଜିନିଷଟାକୁ, ତାମାନେ କେବେ ଭୁଲି ପାରିବିନି, ମାନେ ଭୁଲିବାର ତ ସୱାଲ ହିଁ ଉଠୁନି। ମାନେ ଏତେ ସୁନ୍ଦର ସ୍ମୃତି ବୈଷ୍ଣୋଦେବୀଙ୍କୁ ନେଇକି। ମୁଁ ଯାହାକୁ ବି କହୁଛି, ମାନେ କେହି ବିଲିଭ୍ କରିପାରୁନାହାନ୍ତି କି ଏମିତି ହେଇଛି ଆମ ସହିତ ବୋଲି। ତ ମାତାରାନୀଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ। ଆପଣମାନେ ବି ଯାଆନ୍ତୁ, ବୈଷ୍ଣୋଦେବୀ ଦର୍ଶନ କରନ୍ତୁ। ତ ଏଇଟା ହେଉଛି ପୁରା ଏ ବର୍ଷର ସବୁଠୁ, ଏ ବର୍ଷ ନୁହଁ, ମାନେ ଜୀବନ ସାରା ପାଇଁ ଏଇଟା କହିବି। ମୁଁ ଭାବିଲି ଏଥିପାଇଁ ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବା କଥା, କାହିଁକି ଏଇଟା ଗୋଟେ ବହୁତ ଅଦ୍ଭୁତ ଜିନିଷ ମୋ ସହିତ ହେଇଥିଲା। ତ ମୁଁ ଏଇଟା ଆଉ କୌଣସି ଜାଗାରେ ସେୟାର କରିପାରିନଥିଲି, ତ ମୁଁ ସ୍ପେଶାଲ ସେଥିପାଇଁ ଭିଡ଼ିଓ ବନେଇଲି ଆଉ ନ୍ୟୁ ଇୟର୍ ଦିନଟା ହିଁ ବାଛିଲି, କାହିଁକି ଆପଣମାନେ ବି ଏଇ ଜିନିଷ ଶୁଣିକି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି। ତ ମୁଁ କହିବି ଆପଣମାନେ ବି ମାତାରାନୀଙ୍କ ଦର୍ଶନ କରନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଏବେ ଯାହା ଓମିକ୍ରନ୍ ପୁଣି ଆସିଲାଣି, ତ ଆପଣମାନେ ପ୍ଲିଜ୍ ସତର୍କ ରୁହନ୍ତୁ, ଘରେ ରୁହନ୍ତୁ। ଏବେ ତ ରୁଲ୍ ହେଇଛି, ଆପଣ ବାହାରେ ଯାଇକି ପାର୍ଟି କରିପାରିବେନି। ଘରେ ପାର୍ଟି କରନ୍ତୁ, ଘରେ ସେଲିବ୍ରେସନ୍ କରନ୍ତୁ, ଯେତିକି ଦରକାର ଘରୁ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ। ଏବେ ବୁଷ୍ଟ ଡୋଜ୍ ଆସିଗଲାଣି, ସେଇଟାକୁ ନିଅନ୍ତୁ ସମସ୍ତେ। ତ ପ୍ଲିଜ୍ ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ ଆଉ ନ୍ୟୁ ଇୟର୍କୁ ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ। ତ ଆଜି ପାଇଁ ରହିଲି, ନମସ୍କାର। Once again, happy new year 2022.